ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ ଲାଇଟ୍ସ ଆଉଟ୍। ଇଲେକ୍ଟ୍ରିସିଟି ବିଲ୍ ଦେଇନଥିବାରୁ ପଡ଼ିଆରେ ଜଳିଲାନି ଲାଇଟ୍। କେମିତି ଖେଳାଗଲା ମ୍ୟାଚ୍? ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଫୋର୍ଥ ଟି20 ଛତିଶଗଡ଼ ରାୟପୁରର ଶହୀଦ ବୀର ନାରାୟଣ ସିଂ ଷ୍ଟାଡିୟମରେ ଖେଳାଯିବାର ଥିଲା। ରିପୋର୍ଟ ଅନୁସାରେ ଷ୍ଟାଡିୟମର ବହୁତ ସାରା ଅଂଶ ଅନ୍ଧାରରେ ଥିଲା, କାରଣ ଷ୍ଟାଡିୟମରେ ଇଲେକ୍ଟ୍ରିସିଟି ନଥିଲା। ଏନ୍ଡିଟିଭିର ରିପୋର୍ଟ ଅନୁସାରେ ରାୟପୁର ଷ୍ଟାଡିୟମ ଉପରେ 3 କୋଟି 16 ଲକ୍ଷର ବିଲ୍ ପେଣ୍ଡିଂ ରହିଥିଲା। ଏହାର ରେସ୍ପନ୍ସିବିଲିଟି ସାଧାରଣତଃ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଓ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ଯିଏକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛନ୍ତି, ଉଭୟ ନେଇଥାନ୍ତି। କିନ୍ତୁ ବାରମ୍ବାର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ନୋଟିସ୍ ପରେ ଉଭୟ ଡିପାର୍ଟମେଣ୍ଟଙ୍କ ପକ୍ଷରୁ କୌଣସି ରିପ୍ଲାଏ ଆସିନଥିଲା କି ବିଲ୍ର ପେମେଣ୍ଟ ହୋଇନଥିଲା। ରିପୋର୍ଟ ଅନୁସାରେ 2009 ମସିହାରୁ କୌଣସି ବି ବିଲ୍ର ପେମେଣ୍ଟ ହୋଇନାହିଁ। ଫଳରେ ବାଧ୍ୟ ହୋଇ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ କଠୋର ନିଷ୍ପତ୍ତି ନେଇଥିଲା ଓ 2018ରେ ଷ୍ଟାଡିୟମକୁ ଇଲେକ୍ଟ୍ରିସିଟି କନେକ୍ସନ୍ ବନ୍ଦ କରିଦେଇଥିଲା। ଫଳରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ଷ୍ଟାଡିୟମର ଅଧିକ ଅଂଶ ଅନ୍ଧାରରେ ଥିଲା। ଏହି ସିଚୁଏସନ୍ ଦେଖି ଜେନେରେଟରର ସହାୟତା ନିଆଯାଇଥିଲା, ଯାହାଫଳରେ ଉପର ଫ୍ଲଡ୍ ଲାଇଟ୍ସ ଜଳିଥିଲା ଓ ମ୍ୟାଚ୍ ଆରମ୍ଭ ହୋଇଥିଲା। ତେବେ 2018ରୁ ଇଲେକ୍ଟ୍ରିସିଟି ଏଠାରେ ଡିସ୍କନେକ୍ଟ କରାଯାଇଛି। ଫ୍ଲଡ୍ ଲାଇଟ୍ରେ ମ୍ୟାଚ୍ କରିବାକୁ ହେଲେ ପାଖାପାଖି 1000 କିଲୋ ୱାଟ୍ର ପାୱାର କନେକ୍ସନ୍ ଆବଶ୍ୟକ ହୁଏ। ତେବେ ଏହା ପାଇଁ ଛତିଶଗଡ଼ ଷ୍ଟେଟ୍ ସ୍ପୋର୍ଟସ ସଂଘ 1 କୋଟି 44 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଛତିଶଗଡ଼ ଷ୍ଟେଟ୍ କ୍ରିକେଟ ସଂଘ ମାନେ ସିଏସ୍ସିଏସ୍ ବିସିସିଆଇ ଅଣ୍ଡରରେ କାମ କରୁଥିବା ବେଳେ ସ୍ପୋର୍ଟସ ଡିପାର୍ଟମେଣ୍ଟ ଓ ପିଡବ୍ଲ୍ୟୁଡି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କାମ କରନ୍ତି। ତେବେ ଏହି ଘଟଣା ଘଟିବା ପରେ ତିନୋଟି ସଂସ୍ଥା ପରସ୍ପରକୁ ବ୍ଲେମ୍ କରୁଛନ୍ତି। ସିଏସ୍ସିଏସ୍ ଚାହୁଁଛି ଷ୍ଟାଡିୟମର ଓନରସିପ୍ ତାକୁ ଦିଆଯାଉ, କିନ୍ତୁ ଏ ବିଷୟରେ କୌଣସି ମନ୍ତବ୍ୟ ପିଡବ୍ଲ୍ୟୁଡି ଓ ସ୍ପୋର୍ଟସ ଡିପାର୍ଟମେଣ୍ଟ ଦେଉନାହିଁ। ତେବେ ଜେନେରେଟରରେ ଉପରେ ଜଳୁଥିବା ଫ୍ଲଡ୍ ଲାଇଟ୍ର ଏକ ବଡ଼ ଡିମେରିଟ୍ ହେଉଛି ଯେ ଯଦି କୌଣସି କାରଣରୁ ଜେନେରେଟର ବନ୍ଦ ହୁଏ କିମ୍ବା ଖରାପ ହୋଇଯାଏ, ତେବେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯିବ ଓ ଥରେ ଫ୍ଲଡ୍ ଲାଇଟ୍ସ ବନ୍ଦ ହେଲେ ପୁଣି ଠିକ୍ସେ ଜଳିବାକୁ ପାଖାପାଖି ଏକ ଘଣ୍ଟା ଲାଗିବ। ତେବେ ଭାଗ୍ୟବଶତଃ ମ୍ୟାଚ୍ରେ ଏପର୍ଯ୍ୟନ୍ତ ଏପରି କୌଣସି ବାଧା ସୃଷ୍ଟି ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାରେ ଆପଣମାନଙ୍କର କ'ଣ ମନ୍ତବ୍ୟ, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ।